ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ କହିଥିଲି, ଗଲା ଭିଡ଼ିଓରେ ଦେଖିଥିଲି, ଆମେ ପାରଳାଖେମୁଣ୍ଡିରୁ ବାହାରି ପଡ଼ିଥିଲୁ ବରଗଡ଼ ଯିବା ପାଇଁ। ବରଗଡ଼ରେ ରାତି ଗୋଟେ ସାଙ୍ଗ ଘରେ ରହିଗଲୁ। ଏବେ ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ବାହାରି ପଡୁଛୁ। ଏବେ ସକାଳ 9ଟା ହେଇଯାଇଛି। ଆମେ ଟିଫିନ କରି ବାହାରି ପଡିଲୁ ସାଙ୍ଗଙ୍କ ଘରୁ। ସମ୍ବଲପୁରରୁ ଆମକୁ ତିନିଟି ଜାଗା ଯିବାର ଅଛି। ପ୍ରଥମେ ଆମେ ଯିବୁ ଘଣ୍ଟେଶ୍ୱରୀ, ନେକ୍ସଟ ଯିବୁ ହୀରାକୁଦ ଡ୍ୟାମ ଦେଖିବାକୁ ଯିବୁ, ତାପରେ ଯିବୁ ଆମେ ସମଲେଇ ମନ୍ଦିର ଯିବୁ। ଦେଖନ୍ତୁ ଆମେ କୁଆଡେ କୁଆଡେ ଯାଉଛୁ। ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଭିଡିଓ, ଏନ୍ଜୟ କରନ୍ତୁ। ବରଗଡ଼ରୁ ଆମେ ଏବେ ବାହାରି ପଡିଲୁ। ଏବେ ଯିବୁ ସମ୍ବଲପୁରର ଘଣ୍ଟେଶ୍ୱରୀ ମନ୍ଦିର ଯିବୁ। ତ ଆମେ ଏବେ କୋଉ କୋଉ ରୁଟ୍ ଦେଇ ଯାଉଛୁ, ମ୍ୟାପ୍ ଦ୍ୱାରା ଦେଖନ୍ତୁ। ବରଗଡ଼ରୁ ଘଣ୍ଟେଶ୍ୱରୀ ମନ୍ଦିର ହେଉଛି 44 କିଲୋମିଟର। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ।
जल्दी डिसाइड करो हुआ।
ଟ୍ରାଫିକ୍ ବହୁତ ଜାମ୍ ଅଛି। ଏବେ ନବରାତ୍ର ଟାଇମ୍ ତ ଏଠି ଗୋଟେ ଯାତ୍ରା ହେଉଛି। ସମ୍ବଲପୁରର ଏଇଟା ଗୋଟେ ବଡ଼ ଯାତ୍ରା ବୋଲି କହୁଛନ୍ତି।
ଇଏ ହେଉଛି ସମ୍ବଲପୁରର ସୈନିକ ସ୍କୁଲ। ଏବେ ଆସିଗଲା ଆମ ଘଣ୍ଟେଶ୍ୱରୀ ମନ୍ଦିରର ମେଇନ୍ ଗେଟ୍। ଆମେ ଏଇ ଚିପିଲିମା ଗାଁ ଦେଇକିରି ଘଣ୍ଟେଶ୍ୱରୀ ମନ୍ଦିର ଯିବୁ। ଏବେ ଆସିଗଲା ଘଣ୍ଟେଶ୍ୱରୀ ମନ୍ଦିରର, ଇଏ ହେଉଛି ଗାଡ଼ି ପାର୍କିଂ ଏରିଆ। ଏଇଠି ଆମେ ଗାଡ଼ି ପାର୍କିଂ କରିକିରି ଆମକୁ ଚାଲି ଚାଲି ଯିବାର ଅଛି ଏଇଠୁ ମନ୍ଦିରକୁ। ଏଠି ଆମେ ଗାଡ଼ି ପାର୍କିଂ କରି ଆମେ ଚାଲି ଚାଲି ମନ୍ଦିରକୁ ଯିବୁ।
ଗାଡ଼ି ପାର୍କିଂରେ ଆମର ଗାଡ଼ି ରଖିଦେଇଛୁ। ବର୍ତ୍ତମାନ ଏବେ ଚାଲି ସବୁ ଗାଡ଼ିରୁ ବାହାରି ସମସ୍ତେ ଚାଲିଲୁ ଘଣ୍ଟେଶ୍ୱରୀ ଅଭିମୁଖେ। ଏଠୁ ଅଳ୍ପ ରାସ୍ତା ଚାଲି ଯିବାକୁ ପଡିବ। ଆଂଶୁର ପୁରା ଫୁଲ ଏନ୍ଜୟମେଣ୍ଟ।
ଏଠି ଆମର ଗାଡ଼ି ପାର୍କିଂ ହେଇଗଲା। ତ ଆମ ଆଂଶୁ ଏବେ ଲାଗି ପଡ଼ିଛି ପାହାଡ଼ ଚଢ଼ିବାରେ।
ଏ ହେଉଛି ଚିପିଲିମା ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ। ୟାର କାପାସିଟି ହେଉଛି 75 ମେଗାୱାଟ।
ଇଏ ହେଉଛନ୍ତି ଜୟପୁରରୁ ଯେଉଁ ଆସିଛନ୍ତି ତାଙ୍କ ଫ୍ରେଣ୍ଡ ଆଉ ତାଙ୍କ ଫ୍ୟାମିଲି।
ଆଜ୍ଞା, ସେଇଟା କ'ଣ ରେ?
ଏ ସମ୍ବଲପୁର ସହରରୁ 32 କିଲୋମିଟର ଡିଷ୍ଟାନ୍ସ, କିନ୍ତୁ ହୀରାକୁଦ ଡ୍ୟାମରୁ 25 କିଲୋମିଟର ଲଙ୍ଗେଷ୍ଟ। ଏହି କେନାଲ ଥ୍ରୋରେ ଚିପିଲିମାକୁ ଏହି ହୀରାକୁଦ ଡ୍ୟାମର ଜଳକୁ ନିଷ୍କାସନ କରାଯାଉଛି ଆଉ ଏହି ଜଳରୁ ହିଁ ଏଥିରେ ଇଲେକ୍ଟ୍ରିସିଟି ପ୍ରଡକ୍ସନ କରାଯାଉଛି।
ଆୟାନ। ପାଣି ଏଇଟା ବଡ଼ କେନାଲଟା, ଏଇଠୁ ଏକା ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ଅଛି। ଏଇଠି ଦେଖୁନା ପାଣି, ପାଣି ଦେଖ। ଏଇଟା ମହାନଦୀର ଗୋଟେ ଶାଖାଟା। ପାଣି ପ୍ରବଳ ପାଣି। ହଁ।
ଦେଖେ, ବିଗ ରିଭର।
କେନାଲକୁ ଦେଖିବାକୁ ମୁଁ ଭାବିଲେ କି ଏଇଟା ଗୋଟେ ବଡ ନଦୀ। ଦେଖିକି ପୁରା ଏକ୍ସାଇଟେଡ ଆଉ।
ବାପାଙ୍କର ହାତ ଧରେ। ଚିପିଲିମା। चल, ସ୍ଲୋ ରେ, ଆରାମ ସେ।
ଖରାରେ ଚାଲି ଚାଲି ସବୁ ହାଲତ ଖରାପ ହେଇଯାଇଥିଲା। ଆସି ପହଞ୍ଚିଗଲୁ। ପାଣି ବୋତଲ।
ଖରାଟାରେ ଭଲ ଲାଗିବ ଇଏ।
ପାଣି ବୋତଲ ଭର୍ତ୍ତି ହେଇଗଲା, ତାପରେ ଆଗକୁ ଚାଲିଲୁ।
ପାଣି ବୋତଲ ଭର୍ତ୍ତି କର।
ଖରାରେ ଚାଲିଲୁ। ଏଇଟା ହଉଛି ଚିପିଲିମାର ମାନେ ଯୋଉ ଇଲେକ୍ଟ୍ରିକ ହାଇଡ୍ରୋ ପ୍ରୋଜେକ୍ଟ ହଉଛି, ଏଇଟା ତାର ହଉଛି ମେଇନ ଗେଟ୍।
ହଁ।
ଏଇଠି ଆମର ପାଣିକୁ ଷ୍ଟୋର କରି ରଖି ଏ ପାଣିକୁ ଟର୍ବାଇନ ଦ୍ୱାରା ଘୁରେଇକି ବାହାରକୁ ବାହାର କରାହଉଛି।
ଅଂଶୁ।
ଇଏ ହେଉଛି ରାଇଟ୍ ସାଇଡରେ ଇଲେକ୍ଟ୍ରିସିଟି ସବଷ୍ଟେସନ ତଳେ ଅଛି।
ଏବେ ମନ୍ଦିରକୁ ଏଇଟା ଗୋଟେ ହଉଛି ମେନ୍ ଗେଟ୍ ଅଛି। ଏ ମେନ୍ ଗେଟ୍ରେ ଗୋଟେ ଛୋଟ ଘଣ୍ଟି ଲାଗିଛି। ସେ ଘଣ୍ଟିକୁ ସମସ୍ତେ ବଜେଇ ଆଗକୁ ଯାଉଛନ୍ତି ଆଉ।
ବର୍ତ୍ତମାନ ଆମେ ଇଲେକ୍ଟ୍ରିସିଟି ପ୍ରଡକ୍ସନ ହାଉସ ର ଉପରେ ଉପରେ ଚାଲିଯିବୁ ଘଣ୍ଟେଶ୍ୱରୀ ମନ୍ଦିରକୁ। ଏଇ ରାସ୍ତା ସିଧା ଯାଇଛି ଘଣ୍ଟେଶ୍ୱରୀ ମନ୍ଦିର ପାଇଁ। ୟାର ତଳେ ଏଇଠି ଅଛି ଆମର ତିନୋଟି ବଡ ଟର୍ବାଇନ ଅଛି। ସେଇ ଟର୍ବାଇନ ଥ୍ରୁରେ ଇଲେକ୍ଟ୍ରିସିଟି ପ୍ରଡକ୍ସନ ହୁଏ। ଏଇ ପାଣିକୁ ଗେଟ୍ ଦ୍ୱାରା ବନ୍ଧା ଯାଇଛି। ଟର୍ବାଇନ ଏଇ ପାଣିର ପ୍ରେସରରେ ଟର୍ବାଇନ ଘୁରିକି ଇଲେକ୍ଟ୍ରିସିଟି ପ୍ରଡକ୍ସନ ହଉଛି। ବର୍ତ୍ତମାନ ଆମକୁ ଇଲେକ୍ଟ୍ରିସିଟି ପ୍ରଡକ୍ସନ କେମିତି ହେଉଛି ଦେଖିବା ପାଇଁ ତ ଛାଡି ନଥିଲେ।
ରାସ୍ତାରେ କେବଳ ଜଣେ ଜଣେ ହିଁ ଯାଇପାରିବେ। ଖରା ତ ବହୁତ ଥିଲା।
ଦେଖ ଦେଖ।
ସେଇଟା ଗୋଟେ ରାସ୍ତା ସରିଲା, ଏବେ ଷ୍ଟାର୍ଟ ହେଲା ଆଉ ଗୋଟେ ରାସ୍ତା। ପୁରା ରାସ୍ତାରେ ପୁରା ନେର ହେଇଛି, ତା ତଳେ ପାଣି। ଏପଟେ ହିଁ ବାହାରୁଛି ଟର୍ବାଇନ ଦ୍ଵାରା ପାଣି ଘୁରେଇକି ବାହାରୁଛି, ଏପଟେ ହିଁ ପାଣି ବାହାର ହଉଛି। ପାଣି ବି ଏପଟେ ଓଭରଫ୍ଲୋ ହେଇ ବାହାରୁଛି। ଏଠି ତ ଏ ସିଙ୍ଗଲ ରାସ୍ତାରେ ମତେ ଚାଲିବାକୁ ବହୁତ ଭୟ ଲାଗୁଥିଲା, ତ ମୋ ସାଙ୍ଗକୁ ଡାକିଲି, ଆସ ମୋ ହାତ ଧରି ଚାଲିଲି, ମୁଁ ଯାଇପାରିବି। ପାଣି ତଳେ ବହୁତ ଅଛି, ତ ମୁଣ୍ଡ ବି ବୁଲେଇ ଲାଗୁଛି ରାସ୍ତାରେ। ଏଇଠି ନା ଦିଟା ରାସ୍ତା ଅଛି, ସେପଟେ ରାଇଟ ସାଇଡ ଗୋଟେ ରାସ୍ତା, ରାଇଟ ସାଇଡ ଯାଇପାରିଲୁନୁ, ବହୁତ ଡର ଲାଗିଲା। ଆମେ ଏପଟେ ଲେଫ୍ଟ ସାଇଡ ରାସ୍ତାରେ ଚାଲିଲୁ। ଏବେ ତ ପାଣି ନାହିଁ, ତ ଯେତେବେଳେ ପାଣି ଥାଏ ସେତେବେଳେ ପାଣି ବହୁତ ଭୟଙ୍କର ପାଣି ଥାଏ।
ଏଇ ଆରାମସେ।
ଏ ପାଣିକୁ ସେପଟେ ମାନେ ଏ ଯୋଉ ରାସ୍ତା ଦେଇକିରି ଓଭରଫ୍ଲୋ ହେଇକି ସେପଟେ ବାହାରୁଥାଏ ପାଣି।
ସେପଟେ କାହିଁ ବାହାରୁନି ପାଣିଟା? ନାଇଁ, ପାଣିଟା ସେପଟେ ଫ୍ଲୋ ହଉନି। ଆଚ୍ଛା, ହଁ, ସେପଟ ସାଇଡଟା। ହଁ ବା।
ବର୍ତ୍ତମାନ ଆମେ ଘଣ୍ଟେଶ୍ୱରୀ ମନ୍ଦିର ପାଇଁ ଏହି ରାସ୍ତା ଦେଇ ଯିବୁ। ବର୍ତ୍ତମାନ ପାହାଡ଼ ତଳେ ତଳେ ଏଇ ରାସ୍ତାରେ ଯିବା ପାଇଁ ବାହାରିଛୁ।
ଏବେ ତ ପାଣି ନାହିଁ। ଏବେ ଆମେ ଆସିଲା ଟାଇମ ପାଣି କମି ଯାଇଛି, ପାଣି ଓଭରଫ୍ଲୋ ହେଇ ଆରପଟକୁ ଯାଉନି।
ଅଂଶୁକୁ ଦେଖ।
ଆଉ ତ ବର୍ଷା ଦିନ ଟାଇମରେ ଯଦି ଆସିଲେ ବହୁତ ପାଣି ଥାଉଛି, ଯାହା ଦ୍ୱାରା କି ପାଣି ସେଇ ରାସ୍ତା ଦେଇକି ପାଣି ଫ୍ଲୋ ହେଇକିରି ତ ଆରପଟକୁ ଯାଇଥାଏ, ବହୁତ ପାଣି ଥାଏ। କିନ୍ତୁ ଏବେ ତ କିଛି ପାଣି ନାହିଁ।
କେତେ ରାସ୍ତା।
ଆମେ ଆସିଲା ଟାଇମରେ ପାଣି ବହୁତ କମିଯାଇଛି।
ମା ଘଣ୍ଟେଶ୍ୱରୀ।
ହଁ, ଏଇ ଯୋଉ ଦେଖୁଛ ଏଇ ରୋଡ ଟି, ଏଇ ରୋଡ ଯୋଉ ଥିଲି, ଏଇଟା ବି ଗୋଟେ ରାସ୍ତା ଅଛି, ଆଉ ଆମେ ଯୋଉ ଯାଉଛେ ଏଇଟା ବି ଗୋଟେ ରାସ୍ତା, ଦିଟା ରାସ୍ତା ଅଛି। ତ ସେ ରାସ୍ତାରେ ଯାଇଥିଲେ ବି ହେଇଥାନ୍ତା, ସେ ରାସ୍ତାରେ ବି ବହୁତ ଡର ଲାଗିଲା, ତ ଆମେ ସେପଟେ ଯାଇପାରିଲୁନୁ। ସେପଟେ ହିଁ ଛୋଟ ପିଲାମାନେ ଧରି ଏପଟେ ରାସ୍ତା ଥିଲା, ଆମେ ଏପଟେ ଗଲୁ। ଆଉ ପାହାଡ ସାଇଡ ସାଇଡରେ ଗୋଟେ ରାସ୍ତା ଅଛି, ତ ଏଇ ରାସ୍ତାରେ ହିଁ ଆମେ ଯାଇଛୁ।
ସେ ଭିତରୁ ପନା ପଡ଼ିବ।
ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ମନ୍ଦିରରେ।
ସବୁଠି।
ସମସ୍ତେ ମାନେ ବିଶ୍ୱାସ ରଖନ୍ତି ଯେ ଏ ଘଣ୍ଟେଶ୍ୱରୀ ମନ୍ଦିରରେ ଘଣ୍ଟି ବାନ୍ଧିବା ଦ୍ୱାରା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଏ। ସେଥିପାଇଁ ଏଇଠି ମାଙ୍କ ପାଖରେ ସମସ୍ତେ ଘଣ୍ଟି ହିଁ ବାନ୍ଧନ୍ତି ଆଉ ମାନସିକ ରଖନ୍ତି। ମାଙ୍କର ଦର୍ଶନ ସରିଲା, ସମସ୍ତେ ବହୁତ ଖୁସି ଲାଗିଲା ମାଙ୍କୁ ଦର୍ଶନ କରି। ବହୁତ ବଢିଆ ହେଇଛି ଜାଗାଟି, ସମସ୍ତେ ବହୁତ ଏନ୍ଜୟ କଲୁ।
ସମସ୍ତେ ଭଲସେ ଦର୍ଶନ କଲୁ, ପ୍ରାର୍ଥନା କରିକି ବାହାରି ପଡ଼ିଲୁ। ଘଣ୍ଟେଶ୍ୱରୀ ପରେ ଏବେ ଆମେ ଯିବୁ ହୀରାକୁଦ ଡ୍ୟାମ୍ ଯିବୁ। ତ ନେକ୍ସଟ ବ୍ଲଗରେ ଦେଖନ୍ତୁ ହୀରାକୁଦ ଡ୍ୟାମ୍।
କୋଉଠି? ହଁ, ଗଲାଣି, ସେ ଦେଖୁଛି।